ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନ।
ରୋଷେଇ କିଏ କରୁଛି?
ରୋଷେଇ ଜଣେ ଭାଇନା ଅଛନ୍ତି ଆଉ ଇଏ 2 ଜଣ ବି ହେଲ୍ପ କରନ୍ତି।
ଓହୋ।
ଭାଇ, ନଜର ରଖିବେ। ଆପଣ ତ ମିଶିଲେ ଆମ ସହିତ, ଆଉ ନେକ୍ସଟ ମିଟିଂରେ ମୁଁ ଆପଣଙ୍କୁ ଆମର ମେମ୍ବର କରିଦେବି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 11ଟା ବାଜିଲାଣି ଆସିକି। ସକାଳୁ ଏପର୍ଯ୍ୟନ୍ତ ବିଲକୁଲ ବି ଟାଇମ୍ ନଥିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳୁ ମାନେ ଖାଲି କାମ କେମିତି ସରିବ, ପିଲାମାନଙ୍କୁ ରେଡ଼ି କରିବ, ସେମିତି ଟାଇମ୍ ପଳେଇଲା। ତ ବର୍ଷା ବି ଆସିକି ଯାଇସାରିଲାଣି ତାର। ଆଉ ଆମେ ଏବେ ବାହାରିଛୁ, ଆମର ପାଖରେ ଏଠି ଡୁମଡୁମାର ଗୋଟେ ଚାଇଲ୍ଡ କେୟାର ଅଛି, ଅନାଥ ଛୁଆମାନଙ୍କୁ ଯେଉଁଠି ରଖାହେଉଛି। ତ ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେମାନଙ୍କ ସହିତ ଗୋଲର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ବାର୍ଥଡେ ତ ହେଇସାରିଛି, ଆଜି ହେଉଛି 29th Sunday ଅଛି। ତ ବାର୍ଥଡେ ଦିନ ତାଙ୍କ ସହିତ ସେଲିବ୍ରେସନ୍ କରିବାର ଥିଲା, କିନ୍ତୁ ବାର୍ଥଡେ ଦିନ ଏଇଥିପାଇଁ କଲୁନି, ସେଟା ସାଟର୍ଡେ ପଡ଼ୁଥିଲା ଆଉ ସାଟର୍ଡେରେ ସେମାନଙ୍କର ସ୍କୁଲ ରହୁଛି, ସେ ପିଲାମାନେ ପାଠ ପଢ଼ୁଛନ୍ତି। ତ ସଣ୍ଡେରେ ସମସ୍ତ ସେମାନଙ୍କର ଅଫ୍ ରହୁଛି, ପ୍ଲସ୍ ଆମ ଭିତରୁ ମାଧର ବି ଅଫିସ୍ ଅଫ୍ ରହୁଛି, ତୁଷାରଙ୍କର ସୁଟିଂ ଅଫ୍ ରହୁଛି, ସେଥିପାଇଁ ଆମେ ସଣ୍ଡେ ହିଁ ରଖିଥିଲୁ। ତ ସେମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବାର ଅଛି ଏବେ, ଯେଉଁଟାକି ବହୁତ ଦିନ ଭାବୁଥିଲୁ କିନ୍ତୁ ହେଇପାରୁନଥିଲା। କେବେ ସେମିତି ସୁବିଧା, ଟାଇମ୍, ସୁଯୋଗ ମିଳୁନଥିଲା ଆମକୁ। କିନ୍ତୁ ଇଚ୍ଛା ଥାଏ ବହୁତ କରିବା ପାଇଁ, କିନ୍ତୁ କରି ହୁଏନି, ଟାଇମ୍ ମିଳେନି। ଆପଣମାନେ ବୁଝିପାରୁଥିବେ, ମାନେ ସମସ୍ତଙ୍କୁ ସବୁ ଥାଇକି ବି ବେଳେବେଳେ ସୁଯୋଗ ମିଳେନି କରିବା ପାଇଁ, କିନ୍ତୁ ଆମମାନଙ୍କୁ ଆଜି ସୁଯୋଗ ମିଳିଛି, ତ ନିହାତି ତାକୁ ହାତଛଡ଼ା କରିବୁନୁ କେବେ ବି। ତ ଆପଣମାନେ ବି ଆଶା ଅଛି ଏନ୍ଜୟ କରିବେ ପିଲାମାନଙ୍କ ସହିତ। ପିଲାମାନଙ୍କୁ ଦେଖିକି, ସ୍ପେଶିଆଲ ପିଲାମାନଙ୍କୁ ଦେଖିକି ଆପଣମାନେ ନିହାତି ଖୁସି ହେବେ। ଆଉ ସେଠି ଏମିତି ପିଲାମାନେ ଆଉ ଷ୍ଟାଫ୍ମାନଙ୍କୁ ମିଶିକି 40 ପାଖାପାଖି ଅଛନ୍ତି, ଆଉ ଆମେ ଏମିତି 8-10 ଜଣ ଯାଉ, 7-8 ଜଣ ଯାଉଛୁ। ତ ସେଠି ରୋଷେଇର ବି ଆରେଞ୍ଜମେଣ୍ଟ ହେଇଛି, ତାପରେ ସବୁ ଛୁଆମାନଙ୍କର ନୂଆ ଡ୍ରେସ୍ ବି ହେଇଛି। ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରୁ ଦେଖେଇଥିଲି, ଗୋଟେ ପୂର୍ବରୁ ଗୋଟେ ଭ୍ଲଗ୍ରେ ଯେଉଁଦିନ ସପିଂ ପାଇଁ ଯାଇଥିଲି। ଷ୍ଟାଫ୍ମାନଙ୍କର ବି ସମସ୍ତଙ୍କର ନୂଆ ଡ୍ରେସ୍ ହେଇଛି, କାହିଁକି ସମସ୍ତେ ଏନ୍ଜୟ କରିବା ଦରକାର, ସମସ୍ତେ ଖୁସି ହେବା ଦରକାର। ଆଉ ଗୋଟେ କଥା କହିବି, ଆପଣମାନେ ବି ଯଦି ସେମାନଙ୍କୁ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିହାତି କରିପାରିବେ। ମୁଁ ଏବେ ଚାଲି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଷ୍ଟକୁ ଲାଇକ୍ କରିଦେବେ ଗୋଟେ ଭିଡ଼ିଓ ପୁରା ଦେଖି ସାରିଲା ପରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବେଶୀ କଥା ହେଉନି, ଆପଣମାନଙ୍କ ସହିତ ସେଠି କଥା ହେଉଛି। ଟାଟା।
Good afternoon.
ହଁ, ଗୁଡ୍ ମର୍ଣ୍ଣିଂ ହେଇନି, 12ଟା ବାଜିନି ପରା, 11ଟା।
Good morning.
Good morning.
Good morning. Hi. ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ ଆଉ ତମେ ଖୁସି ଅଛ?
ଓଇ ଓଇ ଓଇ, ବାହାର କର ତାକୁ, ଚାଲ ଚାଲ। କ'ଣଟା ବନ୍ଧୁ ଚଟ୍, ଚାଲ ଯ। ଗୋଟେ ବୋଟଲ ମୁଁ ଉପରେ ରଖିଥିଲି ବା, ତଳେ ଏଇଟା ଆଇସ୍ ହେଇଯାଇଛି, ଟକ୍ ଟକ୍ କରି ପିଇ ଯାଉଛୁ ନୁହଁ? ହଁ।
ଏଇଟା ଗୋଟେ ନାଇସ୍ ଅଛି।
ହୁଁ, ଦୁଇଟା ନେ।
ନେଇଯିବ।
ହଁ, ଝିଅ ପଳେଇଲା ସେପଟକୁ, ସେପଟ ଗାଡ଼ିକୁ ଝିଅ ପଳେଇଲା। ମୁଁ ମାଲୋ, ଗାଡ଼ିରେ ବସିଲା ବେଳେ ମୋ ଦେହ କ'ଣ ହେଇଯାଉଛି। ଗ୍ଲାସ୍ ଟିକେ ଡାଉନ୍ କରିଦିଅ ଆଗେ, ତାପରେ ମୁଁ ବନ୍ଦ କରିବି।
ଗ୍ଲାସ୍ ଡାଉନ୍ କରିଦେ। ବନ୍ଦ କରିଦେ।
କେକ୍ ଦେଖିବାକୁ ତମେ 2 ଜଣ ଯାଉନ, ବସୁଛୁ ଗାଡ଼ିରେ, ଯାଅ, ଯାହା ପସନ୍ଦ ହବ ନେଇ ଆସିବ, ମୁଁ ଦେଖିବାର କ'ଣ।
ତାହେଲେ ପୁଅକୁ ଆଗକୁ ଦବ ନା ଏସି?
କେତେଟା ଆଣିବ କେକ୍ କି?
ହଁ।
କେତେଟା ଆଣିବ କେକ୍?
ଦେଖିଦେବୁ, କେଜିକିଆ ଥିଲେ 2ଟା ଖଣ୍ଡେ ଆଣିବୁ, ଇଏ ଥିଲେ 3ଟା ଖଣ୍ଡେ, କେଜିକିଆ ତ।
ମେନ୍ କେକ୍ ହେଇଛି?
ନା, କିଛି କେକ୍ ହେଇନି। ତାହେଲେ 3ଟା ନେବାକୁ ପଡ଼ିବ।
ଆଉ 3ଟା ନେଇଯିବୁ।
ହଁ, ନହେଲେ ହବନି। 3ଟା କେଜିକିଆ ନେଇଯାଅ, ବୁଝିଲୁ ମାଧବ? 3ଟା କେଜିକିଆ ଦେଖିଦେବୁ।
ଦେଖିବା, ରଖିଦେ।
ଆପଣ ବେପାର ନାହାନ୍ତି?
ଓ, ଏଇଟା ପ୍ରତିଭା ଆଶ୍ରମ।
ଭଲ ଅଛନ୍ତି ମ୍ୟାଡ଼ାମ?
ଚାଲ, ଭିତରକୁ ଚାଲ।
ଏଇଟା କେକ୍ ଗୁଡ଼ା, ଏଗୁଡ଼ା ମିଠା। ଇଏ ଝିଅ ବଡ଼ ମ୍ୟାଡ଼ାମ, ଇଏ ହେଲେ ସରୁ ଶାଢ଼ୀ ଶଳା ଭାଇ ଭଉଣୀ ତିନି ଜଣ ଅଛନ୍ତି ଏଠି।
ଆଉ ଏ ଭାଇ ପ୍ରାୟ ସମସ୍ତେ ଜାଣିଛନ୍ତି, ଆମ ଷ୍ଟାଫ୍ ମାନେ ସିରିଏଲ୍ ପ୍ରାୟ ସିରିଏଲ୍ ଦେଖୁଥିଲୁ। ଏବେ ତ ଆଉ ଆମେ ସମୟ ଫୁର୍ସତ ହିଁ ମିଳୁନି କାମ।
ଠିକ୍ ଅଛି, ଯୋଉ କାମ ଧରିଛନ୍ତି ତାକୁ ପୁଣ୍ୟ।
ପିଲେ ଆମର ଏପଟ ସେପଟ ସାଇଡ୍ ଏପଟ।
କୁନି, ତୋର ପା ଥିଲା କ୍ୟାପ୍, ଆଉ କୋଉଠି ଆଣିଲୁ?
ହଁ, ଛୁଆର ଅଛି।
ବ୍ୟାଗ୍, ସେ ବ୍ୟାଗ୍ରେ, ବ୍ଲାକ୍ କଲର୍ ବ୍ୟାଗ୍।
ବ୍ୟାଗ ଘରେ ଅଛି।
ମାଧବ।
ମୁଁ ନେଇ
ପିନ୍ଧେଇ ଦଉନୁ। ପିନ୍ଧିବନି ତୁ? ପିନ୍ଧିଦେ, ରଖିଦେବୁ।
ଟିକେ ଭଲ ଲାଗୁଛି, ଛାଇରେ ଶାଢ଼ୀଟା ଭଲ ଲାଗୁଛି। ଆଉ ଟିକେ ପଛକୁ। ଭଲ ଭଲ।
ଦେଇଛି। ହଁ।
ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମଥା ପରେ ହିମାଳୟ ଗିରିରାଜ ବିରାଜେ, ପାଦ ତଳେ ମହୋଦଧି ପଥାପିନି ଗରଜେ। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପାଦ ତଳେ ମହୋଦଧି ପଥାପିନି ଗରଜେ। ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗାଏ ତୋର ବନ୍ଦନା କଳ କଳ ନିନାଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ସୁଜଳା ସୁଫଳା ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବାସଳା। ସୁଜଳା ସୁଫଳା ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବାସଳା। ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ସନ୍ତାନ ଲାଗି ସଦା ପ୍ରବାହିତ ତୁମତେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ।
ହାଏ ହାଏ କୁହନ୍ତୁ। କଥା କହିବେ ହେଲା, କଥା କହୁନୁ। କୁଆଡ଼େ ପଳେଇଲେ? ଉପରେ ବସନ୍ତି।
ଏ ଛୋଟିଆ ଛୁଆଟା ଗୋଟେ, ଏ ଛୋଟ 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 ଛୁଆ ଏତିକି ଆସନ୍ତି ଆଗରେ ଏତିକି ହଁ, ଆଉ ସବୁ ବଡ଼ ନା 5 6 ବର୍ଷ, 6 ବର୍ଷ, 6 ବର୍ଷ। ଏଇ ତୁ ଡ୍ୟାନ୍ସ କରିବୁ? କରିବୁ? ଯାଉନୁ, ତୋ ପାଖରେ ଅଛି ପରା।
ଇଏ କରାହେଇଛି।
ମାମୁନ ଦେଖ।
ସେ କରିଛି।
ପିଲାଙ୍କର ଫଟୋ ସବୁ ନେଇଯାଇଛନ୍ତି, ଆମକୁ ବାଇଣ୍ଡିଂ କରିକି ଦେବେ ବୋଲି।
ଏଇଟା ତା ଇଏ
ଅଲମ୍ପିକ।
ଏଇଟା କିଏ ବନେଇଛି? ଆଚ୍ଛା। କାଇଁ ଏମିତି ଥିମ୍ କାଇଁ ମୁଣ୍ଡରେ ପଶିଲା ଅଲିମ୍ପିକ ପାଇଁ? ଥିମ୍ଟା ଭାବିଲ। ଆଚ୍ଛା, ଅନଲାଇନ୍। ଏ କାହା ହ୍ୟାଣ୍ଡରାଇଟିଂ? କିଏ ଏଇଟା ବନେଇଛି? ହଁ, very good, very nice.
Manoj Bikash. Manoj.
ଆଚ୍ଛା, ଭେରି ଗୁଡ୍। ଇଏ କିଏ? ଏଇଟା କିଏ ବନେଇଛି? হ্যাঁ,
ବିକାଶ।
ଓ ବିକାଶ, ବିକାଶ ନାଇସ୍, ବଢ଼ିଆ ହେଇଛି।
କଣ କଲା ଜଳଧି ଚଢ଼େଇ ଗଦେଇ ଗଲା, ପୁଅକୁ ଜଗେଇ ଦେଲା। ପୁଅ କଣ କଲା? ଦେଇଦେଲା। ପୁଅ କହିଲା, ଚାଲ ବେଳ ପ୍ରତି ଭଲ। Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, colorful suit. Teddy bear, teddy bear, up to speed.
Thank you.
କିଏ କହିବେ?
ଏଇ ଭାଇ କହିବେ।
Clap your hands, clap your hands. Listen to the music and clap your hands. Turn around, turn around. Listen to the music and turn around. Clap your hands, clap your hands. Listen to the music and clap your hands. Jump up high, jump up high. Listen to the music and jump up high.
ଆଉ କିଏ କହିବ? କିଏ?
ଆଉ କିଏ? ଆଉ କିଏ?
ଭାଇ ତ ସିଆଡ଼େ ବନଉଛି ଆଉ ତୁଆଡ଼େ ବନଉଛି। ଭାଇ ଡାକିକିରି କହ। ଭାଇ ଆପଣ କହିଲୁ, ଡାକି ଡାକି। କିଏ କିଏ ଆଉ ଭାଇ? ଏଇ ଭାଇ, ସେ ଟାର୍ଗେଟ ଏଇ ଭାଇ।
ପୁରା ଭଲସେ ଯେମିତି
ସମସ୍ତେ ଛାଡ଼ି ଆମକୁ ଜାଗା ଛାଡ଼ିଦେଲୁ ଓ ପଡ଼ିଆ ଖାଲି। ହଁ, very good. 1 2 3 start.
Generator sound.
କମିଗଲା, ବନ୍ଦ ହେଇଗଲା। ଲାଇନ୍ ପଳେଇଲା ଆମର, ବନ୍ଦ ହେଇଗଲା। ଆଉ ଥରେ ଷ୍ଟାର୍ଟ କର। ଆଉ ଥରେ ଷ୍ଟାର୍ଟ କର। ହଁ, ଏଇ ବାବା।
ମୁଁ ଦେଖିପାରୁନି। ଇଲୋ ମାଲୋ।
ଏଇଟା ଶାଗୁଣା, ଶାଗୁଣା।
ଛୁଆଟା ବଢିଆ କଥା।
ରାମଦେବ ବାବା କିଏ? ରାମଦେବ ବାବା। ହଁ, ଏଇଟା ରାମଦେବ ପେଟ କଙ୍କାଳା।
ଏ ଲୋ। ତାକୁ ହସ ମାଡୁଛି।
ନାଇଁ ନାଇଁ, ଆଉ କାନ୍ଦିଲା, ଆମେ ଡରିଯାଉଛୁ। Very good, very good.
କଣ ହବ? ଏ ବଢିଆ ଗଲା, ବଢିଆ ଗଲା।
Best best actor.
ବିକାଶ ବଡ଼ ପିଲା ହେଲାଣି ତ, କଲେଜରେ ପଢିଲାଣି, ତାକୁ ଲାଜ ଲାଗିଲା।
ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକାଇଲେ ମନେ ପଡୁନାହିଁ ମୋର। ହୋ ଏକ ମିଳାମିଶା ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର। ହୋ ଚୁନ୍ ଚୁନ୍ ଘୁଞ୍ଚୁନ୍ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ସେମାନେ ଆସୁଛନ୍ତି, ପହଞ୍ଚିବେ, ଜଏନ୍ କରିବେ ଆମକୁ। ଅନ୍ the we ଅଛନ୍ତି, 5-10 ମିନିଟ୍ ପହଞ୍ଚିବେ।
1:45 ହେଇଗଲାଣି। ଚକୋଲେଟ୍ ନେଇ ପଳେଇବୁ। ଝିଅକୁ ନିଦ ଲାଗିଲାଣି ବୋଧେ। ରୋଷେଇ।
ଚୁଲିରେ ହିଁ ଆମର ରୋଷେଇ ହେଇଥିଲା।
ରୋଷେଇ ଅଛି। କିଏ ରେ, ତୁ ଆସିଛୁ? ସେ ସେଠି ସବୁ ଚୁଲି ନା ନାଇଁ?
ଆଣ୍ଟି ବନେଇଛନ୍ତି।
ସବୁ ଆଣ୍ଟି ବନେଇଛନ୍ତି?
ଏଇ ଚୁଲିଟା ଆଣ୍ଟି ବନେଇଛନ୍ତି।
ଆଉ ଆଣ୍ଟି ବନେଇଛନ୍ତି। ରୋଷେଇ କିଏ କରୁଛି?
ରୋଷେଇ ଜଣେ ଭାଇନା ଅଛନ୍ତି ଆଉ ଇଏ 2 ଜଣ ବି ହେଲ୍ପ କରନ୍ତି।
ଓହୋ। ପୁରା ବଡ଼ ରୁମ୍ଟା ହେଇଛି ରୋଷେଇ। ଆଉ ନା, ଛତୁ ଖାଇବନି ସେ। ଏଇଟା ଆଉ ଏଇଟା ଆଉ ଗୋଟେ ପ୍ଲେଟ୍ ଦେବେ। ଏଇଟା ଗୋଟେ, ଆଉ ଗୋଟେ ପ୍ଲେଟ୍। ଖାଲି ଗୋଟେ ଆଳୁ ଦେଇଦେବେ। ମଟନ୍ ଦେବେନି, ସେ ଖାଇବନି। ହଁ, ସେଇଟା ଟିକେ ଭାତ ଆଉ ଟିକେ ଡାଲି ଦେବେନି। ଏଇଟା ଗୋଟେ ଡାଲି ଏଇଟା, ଆଉ ଗୋଟେ ଟିକେ ଝୋଳ ଟିକେ ଆଉ ମଟନ୍ ଆଳୁ ଗୋଟେ, ସେତିକି। ଧୋଇଦେଲେ କି? ଧୋଇଦେଲେ। ଆଚ୍ଛା, ହଉ, ଠିକ୍ ଅଛି, ଦେଇଦିଅନ୍ତୁ, ସେଇଥିରେ ଦେଇଦିଅନ୍ତୁ ସେଇଟା। ଏଇଟା ଛୁଆ ଝିଅର। ଆଉ ଏଇଟାରେ ଧୋଇବେନି, ଖାଲି ଭାତ ଟିକେ ଆଉ ଗୋଟେ ସେମିତି ଗୋଟେ। ହଁ, ଆଳୁ ଝୋଳ ଟିକେ। ନା, ମଟନ୍ ଦେବେନି, ମଟନ୍ ଖାଇବେ। ହଁ, ଖାଲି ଆଳୁ ଝୋଳ। ଛୁଆ ଝିଅ ପୁଅର ଖାଇବା ବ୍ୟବସ୍ଥା କରିବାକୁ ଆସିଛି ଏଠି।
ସେ ଗିନା ଦଉନା, ସେ ଗିନାରେ କାଢ଼ିବୁ ନା।
ନା, ସେଥିରେ
ନାଇଁ, ଏଥିରେ ନାଇଁ।
ଏମିତି ଗୋଟେ ଦେଇଦିଅନ୍ତୁ। ସେ ଗୋଳେଇକି ଖାଇବନି ତ, ପାଖରେ ରଖିବି। କଲରଟା ବଢ଼ିଆ ଦେଖାଯାଉଛି ତରକାରୀ। ଏଠି ପୁରା ତାତି ଯାଉଛି ନୁହଁ ତଳଟା, ଗୋଡ଼ ହାତ ତାତି ଯାଉଛି।
ଟିକେ କମ୍ ଅଛି, ଯେତେବେଳେ ରୋଷେଇ ହେଉଛି ନା।
ପୁଣି ସନ୍ଧ୍ୟାବେଳେ କରିବେ ନା ରାତିରେ? ରାତିରେ ନା, ମାନେ ସକାଳେ ଥରେ କରୁଥିବେ ତ ବ୍ରେକଫାଷ୍ଟ ସକାଳେ? ସୁଜି ହାଲୁଆ ହେଇଥିଲା।
ସୁଜି ହାଲୁଆ।
ଏବେ ଏଇଟା କ'ଣ କ'ଣ ହେଇଛି? ଏବେ ଏଇଟା କ'ଣ? ଏଇଟା କ'ଣ? ଛତୁ, ଛତୁ, ସେଇଟା ମଟନ୍, ଡାଲି, ସାଲାଡ଼। ମଟନ୍ ଦିଅନ୍ତୁନି ଜମା, ସେ ଛୁଆ ଖାଇବନି। ନା, ଜମା ଦିଅନ୍ତୁନି ମଟନ୍, ଖାଲି ଆଳୁ। ହଁ।
ଭାତ ଦେବେ?
ହଁ, ନା, ଛତୁ ଖାଇବନି। ନା।
ଭାତ ଦେବେ?
ହଁ, ଟିକେ ଅଳ୍ପ ଗୋଟେ ଭାତ ଦେବେ। ହଁ, ବାସ୍ ସେତିକି ସେତିକି। ଏ ଖାଉନାହାନ୍ତି, ହଇରାଣ କରିବ ନା ଖାଇବା ପାଇଁ।
ପଳେଇ ଆସ।
ଆଜ୍ଞା, ହଁ। କ'ଣ?
ଏ ଛୁଆଙ୍କର। ଆଚ୍ଛା।
ଏଇଠି ଛୁଆ ଆଉ ଆମେ ଖାଉଛୁ?
ହଁ, ମୁଁ କହିଲି।
ନାଇଁ, ଏଠି ଦି ଜଣ ଖୁଆଉଛି, ଛୁଆ ଝିଅକୁ ଆଉ ପୁଅକୁ।
ଛୁଆ ଝିଅ ପଳେଇଛି।
ଛୁଆ ଝିଅ ଯାଇଛି, ଅଧା ଖାଇକି ଯାଇଛି।
ମାନେ ଏତେ ଫୁଲେଇ ସେ ଫୁଲେଇ ମାନେ କେବଳ ବାପା ବାପା ଅଛି କହେ ନା, ଭାଇ ପୁଅ ହଉଛି ମମିର ମୋର।
ବଡ଼ ଜେନେରାଲି ଟିକେ ବାପା, ସାନଗୁଡ଼ା।
ପାଣି ଏଇଠି ଅଛି, ଏଇଠି ସେଇ ଗୋଟେ ପାଖରେ ଏଇଠି ନିଅ। ଓ ଝିଅର। ପିଲାମାନେ ଖାଆନ୍ତୁ ତାଙ୍କର। ଏଇଠି ସାର୍ମାନଙ୍କୁ ଏଇଠି ପତ୍ର ଦେଇଦେଲେ ସେ।
ସାର୍, ହାତ ଧୁଅନ୍ତୁ, ପତ୍ର ନେଇ ଆସିଲେ।
ହଁ, ଏଇଠି।
ଏଇନା ଜାଣିକି ସେ ଟିକେ କମ୍ଫର୍ଟେବଲ ହେଲା। ବହୁତ ଡରିକି ସେ ଆଜି କେତେ ଚମକିଛି।
ଲୁଣ। ହଁ, ଲୁଣ ଟିକେ, ସାଲାଡ଼, ଲଙ୍କା କଞ୍ଚା। ଲଙ୍କା ଭଲ ଲଙ୍କା। କ'ଣ ହେଲା? ଗଳିପଡ଼ିଲା, ଗଳିପଡ଼ିଲା।
ପାଣି ପିଇବି ତା ପାଣି ବୋତଲ।
ଯିବାରେ।
ପିପି ଆଣିଲ ପୁଅର ପାଣି ବୋଟଲଟା ସେଇଠି ଅଛି ଇଏ ଉପରେ। ଜୋତା ଖୋଲିକି ଯିବ ଘରକୁ।
ମୁଁ ଯାଉଛି, ନେଇ ଆସୁଛି ବ୍ୟାଗ୍।
ଯାଉ ଯାଉ ଯାଉ, ହଁ ଯାଉ ଯାଉ।
ତ ପାଣି ବୋଟଲ ସେଇଠି ଅଛି, ଯା।
ମାଉସୀକି ମାଗିଦେ ନା।
ବଢ଼ିଆ ବଢ଼ିଆ ଗଛ।
ମ୍ୟାମ୍, ପିଲାମାନେ ଖୁସି ତ? ତାଙ୍କ ସାର୍ଙ୍କ ପାଖରେ କ'ଣ କାମ ଅଛି? ମୁଁ ବଡ଼ ସାର୍ଙ୍କୁ ଧରିକି ସେଥିପାଇଁ ଆଇଥିଲି। କ'ଣ ଅଫିସିଆଲି କ'ଣ ପ୍ରୋବ୍ଲେମ୍ ଥିବ ବୋଲି ବଡ଼ ସାର୍।
ବଡ଼ ସାର୍ ତ ଆପଣଙ୍କୁ ଏତେ କ୍ଲୋଜ୍ କହୁଥିଲେ, ଏଥର ଯାହା ଅସୁବିଧା ହବ ଆମେ ଆପଣଙ୍କୁ ଜଣେଇଦେବୁ, ଆପଣ ମିଡ଼ିଆ ହେଇକି ଆମକୁ
ଆଜ୍ଞା।
ଆସିବା ତ ରହିଲା ଏବେ ରିଲେସନ୍ ତ ଆମର ଘର ବର୍ତ୍ତମାନ।
ଆଜ୍ଞା।
ଆମେ ବାହାରିବା, ଆମେ ବାହାରୁଛୁ, ଆପଣଙ୍କୁ ଆଉ ଡିଷ୍ଟର୍ବ କରୁନୁ। ବ୍ୟାଗ୍ ହେଇକା କ'ଣ ତମ ବ୍ୟାଗ୍ ହେଇକା ଧରି
ଭାଇ, ନଜର ରଖିବେ, ଆପଣ ତ ମିଶିଲେ ଆମ ସହିତ। ଆଉ ନେକ୍ସଟ ମିଟିଂରେ ମୁଁ ଆପଣଙ୍କୁ ଆମର ମେମ୍ବର କରିଦେବି।
ଚେଷ୍ଟା କରି ମୁଁ କହିଲି, ମୁଁ କରିବା ଆରମ୍ଭ କରିବି।
ଏଇ।
ମେମ୍ବର ମୋତେ ଅସୁବିଧା ସେଇଟା ତ ଆଗରୁ କହିଦେଇଛି। ବଡ଼
ଛିଡ଼ା ନା ତାକୁ।
ମୋତେ ଅସୁବିଧା ଅସୁବିଧା ଟାଇମ୍ ଯେତେବେଳେ ନିହାତି ମାନେ ନିହାତି ଆପଣ ଫିଲ୍ କରୁଛନ୍ତି, ମୁଁ ବି ଜାଣିଛି। ମୁଁ ଗୋଟେ ଘରର, ଏଇଟା ଗୋଟେ ଘର, ଆମର ଘରେ ଗୋଟେ ଅସୁବିଧା ସମୟ ଆସେ, ସେଥିରେ ନିହାତି ଆପଣ ହେଉଛି ମୋତେ ସେୟାର କରିବେ ଯେ ଏଇ ଗୋଟେ ଅସୁବିଧା ହେଇଛି, କିଛି ହେଲ୍ପ ରହିବ, କିଛି ଆମକୁ
ଭାଇଙ୍କର ଅଛି ସାଇନ୍।
ଚାଲ।
ଆଉ ତମର ୱିଶ ଥିଲା, ମାନେ ୱିଶ ମାନେ ଖୁସି ହେଲା ତ ଆସିବା ପାଇଁ ସବୁବେଳେ। ମାନେ ଏଇଟା ଆକ୍ଚୁଆଲି ମୋର ବି ଏଠିକି ଆସିବାର କାରଣର ପଛରେ ସିଏ।
କିଛି ନାହିଁ, ଯେତେବେଳେ
ସବୁବେଳେ କୋଉଠି ନେଇକି ଚାଲ ତମେ। ମୋର ଏତେ ବିଜି ଲାଇଫରେ ତମେ ଜମା ଛୁଆଙ୍କର ଆଉ ଘରେ କେକ୍ କାଟିବି ନାହିଁ ଆଉ ମତେ କୋଉଠି ନେଇକି ଚାଲ।
ଗଣେଶ ପୂଜା ହେରିକା ଏଠି ସବୁ ଛୁଆଙ୍କର କରୁ। ଯଦି ସେମିତି ବି ଚାହିଁବେ, ଆସିକି ସାମିଲ ହେଇପାରିବେ ଛୁଆଙ୍କ ସହିତ।
ମୋ ଝିଅର ଜନ୍ମଦିନ।
ହଁ, ସେଇଟା କହିଲ।
ଅଛି ମୁଁ ସେ କାଲି କଥା ହେଲି।
ଭାଉଜଙ୍କ ନମ୍ବରଟା ରଖିଦେଇଥାନ୍ତ।
ଆଜ୍ଞା।
ବାହାରିବା, ବାଏ ବାଏ।
ଆସିବେ ଆଉଥରେ କେତେବେଳେ। ଗରମରେ ମୁହଁ ସବୁ ନାଲି ହେଇଗଲାଣି।
ଭଲ ଲାଗିଲା? ଭଲ ଲାଗିଲା? Thank you କହିଲେ, thank you କହ, thank you.
Bye bye.
ତାକୁ ଟିକେ ନିଅ, ମୁଁ ଗାଡ଼ି ମାଧ ଟିକେ ନହେଲେ ପୁଅକୁ ମୁଁ ଗାଡ଼ିଟା ବୁଲେଇ ଦିଏ, ମୁଁ ଗାଡ଼ି ଆଣେ।
ମା ଚାହିଁ ଚାହିଁକା ଯାଉଛି, ମାଧ ପାଖକୁ ଯିବ କି ନାହିଁ। ଆଉ ବାଏ କରିଦେଲୁ ଟିକେ ପୁଅ।
କାଇଁ ବାଏ ବାଏ।
ବାବା।
ତାର ଖରାରେ ଝାଳ ବାହାରିକି ନାଇଁ, ଆପଣ ଜଲ୍ଦି ବସି ପଡ଼ନ୍ତୁ।
ସେ ପୁରା। କାହାକୁ ବାଏ କହୁଛି? ଆଉ ସିଏ ଦେଖୁଛି କି ଯିଏ ବାହାରିକି ଯିବ ତାକୁ ବାଏ କହିବ। ଆଉ ସେ ଆମର ଠିଆ ହେଇଛନ୍ତି ନା, ତେଣୁ ସେ ବାଏ କାହାକୁ କହିବ?
ତୁ ଯିବୁନି କି?
ସେ ଯିବନି, ଏଇଠି ରଖିଦେବା।
ବାବା, ତୁ ଯିବୁନି କି?
ଏପଟେ ଦେଖିଲୁ ବାବା, ଏପଟେ ଏପଟେ ଦେଖ।
ଏଇଠି ରହିଗଲେ ପିଲାଙ୍କ ସହିତ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଯିବ?
ତୁ ଯିବୁନି କି?
ଆଚ୍ଛା, ଭଲ କଥା, ରଖିଦେବା, ଭଲ କଥା।
ତୁ ଯାଇଯା, ମୁଁ ନେଇ
ମୋ ଝିଅ ପାଇଁ ସାଙ୍ଗ ମିଳିଯିବ, ଟେନସନ ନାହିଁ।
ହଁ, ତୋ ସାଙ୍ଗ ପିଲା ଅଛନ୍ତି।
ରଖିଦେବା।
ଦେଖ, ତୋ ସାଙ୍ଗ ପିଲା ଅଛନ୍ତି, କେତେ ଭଲ ଡ୍ୟାନ୍ସ କରୁଛନ୍ତି, ଆର୍ଟ କରୁଛନ୍ତି, ପାଠ ବି ପଢୁଛନ୍ତି। ରାଇମ୍ସ କହିଲେ କି ନାଇଁ? କେତେ ଭଲ କହିଲେ?
କେତେ ଭଲ କହିଲେ? ଏତିକି ଏତିକି।
ବହୁତ। ବାଇ କରିଦେ ଆଣ୍ଟିକୁ। ସେ ପୁଅ ପଟ ଟିକେ ଗ୍ଲାସ୍ ଡାଉନ୍ କରିଦେଲ।
ଖୋଲୁନି ପୁରା, କ'ଣ ଲଗେଇ।
ଓହୋ, ହଉ ହଉ, ଚାଲ। ବହୁତ ଭଲ celebration ହେଇଗଲା।
Organize
ହଁ, ସେ ଛୁଆ ଗୁଡ଼ା କେତେ ଟ୍ୟାଲେଣ୍ଟେଡ ମାନେ।
ମୁଁ ଦେଖିକି ଏମାନେ ହେଉଛି କଣ କହିଲ, କାର୍ପେଟ ନ ପଡ଼ିଲେ କରିବା ଭାରି କଷ୍ଟ, ଗୋଡ଼ ଖସିବ ନା।
ବହୁତ talented ଛୁଆ ଗୁଡ଼ା।
ଆଉ ଡ୍ରଇଂ ତ ବହୁତ ବଢ଼ିଆ କରୁଛନ୍ତି।
ହଁ, ସବୁଥିରେ ଏକ୍ସପର୍ଟ ଛୁଆମାନେ, ସବୁଥିରେ ଡ୍ୟାନ୍ସ।
ଡ୍ରଇଂ ମାନେ ସେମାନଙ୍କୁ ପେନସିଲ କଲମ ଦିଆହେଇନି।
ବହୁତ
ମାନେ କେକ୍ ଯୋଉଟା କେକ୍ ଯୋଉ କାଟୁଛନ୍ତି ପିଲାମାନେ, ତାଙ୍କର ଯୋଉ ବୋର୍ଡ ଫୋପାଡୁଛନ୍ତି, ସେଇ ବୋର୍ଡରେ ସେମାନେ ଡ୍ରଇଂ କରୁଛନ୍ତି।
କେକ୍ ବୋର୍ଡ ଫୋପାଡ଼ି ଦେଇକି ଗଲା ପରେ
ମାନେ ମତେ ଦେଖି ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ସବୁ ଦେଖି ମାନେ ମୁଁ ପୁରା ସ୍ପିଚଲେସ୍।
ଜାଗା କାହିଁ, ଘର ଭିତରେ କରୁଛନ୍ତି।
ହଁ, ଘର ଭିତରେ।
ପ୍ଲାଟଫର୍ମ ଦେଖିନାହାନ୍ତି।
ମାନେ
ସ୍କୁଲ ସବୁ କେତେ ଆୱାର୍ଡ
ଛୁଆଙ୍କୁ ଶିଖେଇ
ଜାଗା ବି ନାହିଁ ଏତେ
ଖେଳନା ଦରକାର ଖେଳନା ଏତେ ଅଛି ବାବା, ଯିବା ଘରକୁ।
ଥାକଟା
ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ଆସିକି କେତେ ହେଲାଣି? 4ଟା ବାଜିବ, 4ଟା 10 ମିନିଟ୍ ଅଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନେ ଖୁସି ହେଲେ କି ନାହିଁ ଛୁଆମାନଙ୍କୁ ଦେଖିକି? ମୁଁ ତ ଛୁଆମାନଙ୍କୁ ଦେଖିକି ମାନେ ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ଯାହା ବି ସେ କରିକି ଦେଖିଲେ, ଯାହା ବି ମାନେ ସ୍କୋପ୍ ପାଉନାହାନ୍ତି, ଫିର୍ ବି ଏତେ ସୁନ୍ଦର କରୁଛନ୍ତି, ମାନେ ମୁଁ ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ। ମାନେ ଆମ ପିଲାମାନଙ୍କୁ ଏତେ ସ୍କୋପ୍ ଓଲୋ, ହଁ ବା, ଆମ ପିଲାମାନଙ୍କୁ ଏତେ ସ୍କୋପ୍ ଦେଇକି, ଏତେ ଜିନିଷ ଯୋଗେଇକି ସେମାନେ କରିପାରୁନାହାନ୍ତି, କିନ୍ତୁ ସେମାନେ କିଛି ନ ପାଇକି ଏତେ ଭଲ କରୁଛନ୍ତି। ଓ ମାଇ ଗଡ଼୍! ଯଦି ମାନେ ମୋର ମନ ହେଉଛି କି ତାଙ୍କୁ ମାନେ ସବୁ କିଛି ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ସେତିକି ଭଗବାନ ମୋତେ ସେତିକି ପର୍ଯ୍ୟନ୍ତ ନେଇନାହାନ୍ତି। ବଟ୍ ଯେବେ ବି ସେତିକି ପର୍ଯ୍ୟନ୍ତ ଯାଏ, ସେମାନଙ୍କୁ ସବୁ ଜିନିଷ ମୁଁ ଯୋଗେଇବି। ମାନେ ମୋର ମନରୁ ଏଇ କଥାଟା ଆସିଛି। ମାନେ ମୋତେ ଏବେ ବି ଇଚ୍ଛା ହେଉଛି, ହଁ, ସେମାନଙ୍କୁ ଯାହାର ଯାହା ଦରକାର ମୁଁ ଦେଇପାରନ୍ତି କି, କାଶ ମୁଁ ଦେଇପାରନ୍ତି। ତ ଛାଡ଼ନ୍ତୁ, ମାନେ ମୁଁ ଯାହା କହିବା ପାଇଁ ଚାହୁଁଛି, ଆପଣମାନେ ମୋର ଫିଲିଙ୍ଗସ୍ ମେ ବି ବୁଝିପାରୁଥିବେ। ତ ମୁଁ ଯାହା କହିବା ପାଇଁ ଚାହୁଁଛି, ମେ ବି ଆପଣମାନେ ମୋର ଫିଲିଙ୍ଗସ୍ ବୁଝିପାରୁଥିବେ। ଆଉ ହଁ, ଆଉ ଗୋଟେ ବି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ବି ଯଦି ସେମାନଙ୍କୁ କିଛି ହେଲ୍ପ କରିବା ପାଇଁ ଚାହୁଁଥିବେ, ତ ସେମାନଙ୍କୁ ହେଲ୍ପ କରିପାରିବେ, ସେଠି ଯାଇ ଦେଖା କରିପାରିବେ, ତାଙ୍କ ସହିତ ମିଶିପାରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ଆଉ ତାଙ୍କ ପାଇଁ କିଛି ନା କିଛି ହେଲ୍ପ ବି ଆପଣମାନେ ଦେଇପାରିବେ। ତ ଆଉ ଥରେ କହିଦେଉଛି, ସେଇଟା ହେଉଛି ଡୁମଡୁମାର। ଆପଣମାନେ ଗୁଗୁଲ୍ ସର୍ଚ୍ଚ କଲେ ବି ପାଇଯିବେ, ଡୁମଡୁମାରେ ଅଛି ତା'ର ପ୍ଲେସ୍ ଲୋକେସନ୍ଟା, ଆଉ ନାଁ ହେଉଛି ପ୍ରତିଭା ଆଶ୍ରମ।
ପ୍ରତିଭା ଆଶ୍ରମ। ଆଉ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ହଁ, ଯେଉଁମାନେ ବି ମୋତେ ଏଇ ୱିକ୍ରେ ୱିଶ୍ କରିବା ପାଇଁ କହିଛନ୍ତି, ମୁଁ ସେମାନଙ୍କୁ କାହାକୁ ବି ୱିଶ୍ କରିପାରୁନି, କାହିଁକିନା ମୁଁ ଭିଡ଼ିଓ କେତେବେଳେ ଆରମ୍ଭ କରୁଛି, କେତେବେଳେ ଶେଷ କରୁଛି, କେତେବେଳେ ଏଡ଼ିଟ୍ କେଉଁଟା କ'ଣ କରୁଛି, ମୁଁ ନିଜେ ବି କିଛି ଜାଣିପାରୁନି। ତେଣୁ କେଉଁ ଦିନ କ'ଣଟା ପୋଷ୍ଟ କରିବି ମୁଁ ନିଜେ ବି ଜାଣିନି। ତ ସେଥିପାଇଁ ମୁଁ ଏଇ ୱିକ୍ରେ କାହାକୁ ବି ୱିଶ୍ କରିପାରୁନି। ଆଉ ହଁ, କିଛି ଗୋଟେ ମାନେ କ'ଣ କହିବି, ମାନେ ବୁଝିପାରୁଥିବେ, ମାନେ ଭିଡ଼ିଓ ଏଡ଼ିଟ୍ କରିବା, ପୋଷ୍ଟ କରିବା ମୋତେ ମୋ ଦ୍ୱାରା ସେତିକି ପସିବୁଲ୍ ହେଉନି। ତ ସେମିତି ଟାଇମ୍ ଯେତେବେଳେ ଥିବ ମୁଁ ନିହାତି ୱିଶ୍ କରିବି, ମୋତେ କହିବାକୁ ପଡ଼ିବନି, କାହିଁକିନା ଆପଣମାନଙ୍କୁ ୱିଶ୍ ନ କରିପାରିଲେ ମୋର ହିଁ ବେଶୀ ମନ ଦୁଃଖଟା ମୋର ହେଉଛି। ତ ଏ ଭିଡ଼ିଓଟା ବି କେଉଁ ଦିନ ପହଞ୍ଚିବ ଆପଣମାନଙ୍କ ପାଖରେ ମୁଁ ଜାଣିନି। ଆଜି ହେଉଛି 29, 29ରେ ସେଲିବ୍ରେସନ୍ ହେଲା ସଣ୍ଡେରେ, କିନ୍ତୁ ଭିଡ଼ିଓ ପହଞ୍ଚିଲା ବେଳକୁ ମେ ବି କାଲି ହେଇପାରେ, ପରଦିନ ହେଇପାରେ, ତା ପରଦିନ ବି ହେଇପାରେ। ଆଉ ସେଥିପାଇଁ ମୁଁ ତ ଭିଡ଼ିଓ ସବୁବେଳେ 2-3 ଦିନ ପଛୁଆ ରହୁଛି, ବେଲୁନ୍ ଫୁଟଉଛି, ମାନେ 2-3 ଦିନ ମାନେ ପରେ ହିଁ ଭିଡ଼ିଓ ପୋଷ୍ଟ କରୁଛି ମୁଁ। ଆଉ ତ ମୁଁ ଏବେ ରହିଯାଉଛି। Bye bye, love you all. ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେଉଛି। Tata, bye bye, love you all. ସବୁ ଏଠି ଉତ୍ପାତ, ଉତ୍ପାତ, ଘୋର ଉତ୍ପାତ। ହଁ, ପାଟି କ'ଣ ଫାଟିଗଲା? ହଉ, ଫାଟିଗଲା, ବେଲୁନ ଫାଟିଗଲା। ଟାଟା।